କଟକରେ ଗତକାଲି ହିଂସାକାରୀଙ୍କୁ ଚିହ୍ନଟ କରାଯାଇଛି। ଏଡିଜି ସଞ୍ଜୟ କୁମାର କହିଛନ୍ତି, ସିସିଟିଭି ଆଧାରରେ, ଡିଜିଟାଲ ଏଭିଡେନ୍ସ ଆଧାରରେ ଚିହ୍ନଟ କରାଯାଇଛି। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। 50ରୁ 60 ପୋଲିସ ଫୋର୍ସ ସହିତ 5 କମ୍ପାନୀ ସିଏପିଏଫ୍ ଫୋର୍ସ ଏବଂ ଗୋଟିଏ ରାପିଡ୍ ଆକ୍ସନ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପରାଧିକ କାର୍ଯ୍ୟକଳାପ ବରଦାସ୍ତ କରାଯିବ ନାହିଁ। ଯେକୌଣସି ବ୍ୟକ୍ତି ଅପରାଧିକ କାର୍ଯ୍ୟକଳାପ କରିବେ, ତାକୁ ବରଦାସ୍ତ କରାଯିବ ନାହିଁ। କିଛି ଦୁର୍ବୃତ୍ତ ଗତକାଲି ବଦମାସି କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି। କଟକ ସହରରେ ଏବେ ଶାନ୍ତି ରହିଛି। ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ବୋଲି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର କହିଛନ୍ତି। ଗତକାଲି ରାତି 10ଟାରୁ 36 ଘଣ୍ଟା ଯାଏ ଲାଗୁ ହୋଇଛି କର୍ଫ୍ୟୁ। ଦରଗା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି ଥାନା ସମେତ 13ଟି ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ଜଗତପୁର, 42 ମୌଜା, କଟକ ସଦର ଥାନା ଅଞ୍ଚଳରେ ବି କର୍ଫ୍ୟୁ ଲାଗୁ ହୋଇଛି। ସରକାରୀ ଅଫିସ ଖୋଲା ରହିବ। ଜରୁରୀ ସେବା, ସ୍କୁଲକୁ କାର୍ଯ୍ୟରୁ ବାଦ ଦିଆଯାଇଛି, କିନ୍ତୁ ପ୍ରଦର୍ଶନ, ଶୋଭାଯାତ୍ରା ତଥା ଲୋକଗହଳିକୁ ବାରଣ କରାଯାଇଛି। କଟକରେ ଗତକାଲି ହିଂସାକାରୀଙ୍କୁ ଚିହ୍ନଟ କରାଯାଇଛି। ଏଡିଜି ସଞ୍ଜୟ କୁମାର କହିଛନ୍ତି, ସିସିଟିଭି ଆଧାରରେ, ଡିଜିଟାଲ ଏଭିଡେନ୍ସ ଆଧାରରେ ଚିହ୍ନଟ କରାଯାଇଛି। କଟକରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସହର। 50ରୁ 60 ଫୋର୍ସ ସହିତ 5 କମ୍ପାନୀ ସିଏପିଏଫ୍ ଫୋର୍ସ ଏବଂ ଗୋଟିଏ ରାପିଡ୍ ଆକ୍ସନ ଫୋର୍ସ ବି ମୁତୟନ କରାଯାଇଛି। ସେପଟେ ଯଦି ଆମେ କହିବା, ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। 24 ଘଣ୍ଟା ପାଇଁ କୌଣସି ଅପରାଧିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଜରୁରୀ ସେବାକୁ ବାଦ ଦିଆଯାଇଛି। ସରକାରୀ ଅଫିସ ଖୋଲା ରହିବ। ଜରୁରୀ ସେବା, ସ୍କୁଲକୁ କର୍ଫ୍ୟୁରୁ ବାଦ ଦିଆଯାଇଛି, କିନ୍ତୁ ପ୍ରଦର୍ଶନ, ଶୋଭାଯାତ୍ରା, ଲୋକଗହଳିକୁ ବାରଣ କରାଯାଇଛି। କୌଣସି ଜାଗାରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ପୁରା ଘଟଣା ଉପରେ ନଜର ରଖାଯାଇଛି। ନିଜେ ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ଯଦି ଆମେ କହିବା, ଦରଗା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି ଆଦି 13ଟି ଅଞ୍ଚଳରେ କର୍ଫ୍ୟୁ ଲାଗୁ ରହିଛି। ସେପଟେ ଜଗତପୁର, 42 ମୌଜା, କଟକ ସଦର ଥାନା ଅଞ୍ଚଳରେ ବି କର୍ଫ୍ୟୁ ଲାଗୁ ହୋଇଛି।
ଦେଖନ୍ତୁ, କଟକ ଆମର ପୁରା ଭାଇଚାରାର ଶାନ୍ତିପ୍ରିୟ ସହର। ବର୍ତ୍ତମାନ ବିଲକୁଲ ଶାନ୍ତି ଅଛି, କୌଣସି ଅସୁବିଧା ନାହିଁ। କିଛି ଦୁର୍ବୃତ୍ତି ଲୋକ ବଦମାସି କରିଥିଲେ କାଲି, ତାଙ୍କୁ ଚିହ୍ନଟ କରାହେଇଛି। ଆଉ ଆଜି ବିଲକୁଲ ଶାନ୍ତି ଅଛି। ଫୋର୍ସ ଲାଗିଛନ୍ତି, ପ୍ରାୟ 50ରୁ 60 ପ୍ଲାଟୁନ୍ ଫୋର୍ସ ଏଠି ଲାଗିଛନ୍ତି। ଆଉ 6 କମ୍ପାନୀ ପ୍ରାୟ ସିଏପିଏଫ୍ ଅଛନ୍ତି, ଗୋଟେ ଆର୍ଏଫ୍ ବି ଆସିଯାଇଛନ୍ତି। ଆମର ପୁରା ଯେ କର୍ଫ୍ୟୁର ଅଛି, ସେ ବଳବତ ଲାଗୁ ହେବ, ତାକୁ ଆମେ ଏନସିଓର କରିବୁ। ଆଉ कोनो ପ୍ରକାର ସେ କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ କିମ୍ବା ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବରଦାସ୍ତ କରାହେବ ନାହିଁ। ବିଲକୁଲ କଟକ ମୂଳରୁ ଶାନ୍ତିପ୍ରିୟ ସହର ଅଛି, ସବୁବେଳେ ରହିବ, ସଦ୍ଭାବ ବାଲା ସହର ଅଛି। ଲୋକଙ୍କର ଅପିଲ ମୋର ଏହା ହେଉଛି କି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଗୋଟେ ହ୍ୟାଣ୍ଡଫୁଲ୍ ଅଫ୍ ଲୋକ ଯେ ଅଛନ୍ତି ବଦମାସି କରୁଛନ୍ତି, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ। ତାକୁ ଆମେ ଚିହ୍ନଟ କରିବୁ, ଧରିବୁ, ବାନ୍ଧିବୁ ତାଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।